ଆମେରିକାର Joint Typhoon Warning Centre JTWC track ଗତକାଲିଠାରୁ ଭିନ୍ନ ରହିଛି। ଗତକାଲିର ଟ୍ରାକ୍ ବାତ୍ୟା ଓଡ଼ିଶା ଭିତରେ ଥିବାବେଳେ ଆଜି ଏହା ଉପକୂଳରୁ ଟିକେ ଦୂରରେ ରହିଛି। ଓଡ଼ିଶାରେ ସ୍ଥଳଭାଗ ହୁଏତ ଛୁଇଁ ନପାରେ। ଗତକାଲି ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ ବୋଲି କହିଥିଲା ଜେଟିଡବ୍ଲ୍ୟୁସି। ଓଡ଼ିଶାକୁ ମୁହାଁଇପାରେ ବାତ୍ୟା ବୋଲି ପୂର୍ବାନୁମାନ କରିଛି ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଯାହା ଗତକାଲି ପୂର୍ବାନୁମାନ କରିଥିଲା, ତାର ଟ୍ରାକ୍ ଗତକାଲିଠାରୁ ଭିନ୍ନ ରହିଛି। ଏବେ ଯାହା କୁହାଯାଉଛି, ଓଡ଼ିଶାରେ ହୁଏତ ସ୍ଥଳଭାଗ ଛୁଇଁ ନପାରେ ବାତ୍ୟା। କ'ଣ କହିବେ ପ୍ରଫେସର ପଟ୍ଟନାୟକ, କ'ଣ ଆପଣଙ୍କ ମତ?
ମ୍ୟାଡ଼ାମ ନମସ୍କାର। ଲାଷ୍ଟ 12 ଘଣ୍ଟାରେ କିଛି ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ହେଇଛି। ନମ୍ବର 1 ହଉଛି, ସେ ଆଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ ନାହିଁ। ତାର ୱିଣ୍ଡର ମାତ୍ରା ବର୍ତ୍ତମାନ କମି ଯାଇଛି ଆଉ ସେ ବର୍ତ୍ତମାନ ଭାଇଜାକର 360 କିଲୋମିଟର ସାଉଥ ଇଷ୍ଟ ରହୁଛି ଆଉ ସେ ବର୍ତ୍ତମାନ ଟର୍ନ ନଉଛି ଆଜ we speak. ଆଉ ସେ ଟର୍ନ ନବ ଆଜି ସକାଳୁ ଆରମ୍ଭ କରିକି କାଲି ସକାଳ ପର୍ଯ୍ୟନ୍ତ ସେ ଟର୍ନ ନବ। ତାପରେ ଆପଣଙ୍କର ସେ ପାରାଲାଲ ଆସିଯିବ କୋଷ୍ଟରୁ 5 ତାରିଖ ସକାଳେ। ଆଉ ତାର ଯୋଉ ଡିଷ୍ଟାନ୍ସ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ରହୁଛି ଗୋପାଳପୁରରୁ, ସେଇଟା ମ୍ୟାକ୍ସିମମ୍ ଆପଣଙ୍କର 80ରୁ 100 କିଲୋମିଟର। ଆଉ ବହୁତ କ୍ଲୋଜେଷ୍ଟ ରହୁଛି ସେ ପୁରୀ ପାରାଦୀପ କୋଷ୍ଟରୁ 20 କିଲୋମିଟର, 20ରୁ 30 କିଲୋମିଟର। ଏଇ ଯୋଉ ଆପଣ କହିଲେ ଯୋଉ ଲୋକେସନ, ସେ ଲୋକେସନରେ ବର୍ତ୍ତମାନ ଚେଞ୍ଜେସ୍ ହବ, କାରଣ ସେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଲ୍ୟାଣ୍ଡ ଇଣ୍ଟରାକ୍ସନ କରୁଛି। ସେ ଆଉ ତାର ୱିଣ୍ଡର କ୍ଷମତା ସଂଗଠିତ କରିବାକୁ ତାକୁ ଡିଫିକଲ୍ଟ ଲାଗୁଛି। ତେଣୁ ସେ ଏପଟ ସେପଟ କୋଷ୍ଟରେ ହବ, କାରଣ ସେ କୋଷ୍ଟ ସହିତ କଣ୍ଟିନ୍ୟୁଅସଲି ଘଷି ହଉଛି। ତେଣୁ ପୁରୀ ପାରାଦୀପ ହଉଛି ତାର closest part to the Odisha coast. ଆଉ ସେ ପାରାଦୀପ କେନ୍ଦ୍ରାପଡା ପରେ ସେ ଆଉ ସାଇକ୍ଲୋନିକ ଷ୍ଟର୍ମ ହେଇ ରହିପାରିବନି। କାଲିକି ସେ ଡିପ୍ରେସନ ହେଇଯିବ, ଯାହା ଆଇଏମଡି ବି ସେ ଆକଳନ କରିଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, କାଲିକୁ ଯେମିତି ଆପଣ କହୁଛନ୍ତି ଡିପ୍ରେସନରେ ପରିଣତ ହେବ, ଯାହା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ ହୁଏତ ପୁରୀରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା, ସେ ନେଇ ମଧ୍ୟ ବର୍ତ୍ତମାନ ଆକଳନ କରାଯାଇପାରେ କି ହୁଏତ ସ୍ଥଳଭାଗ ନ ଛୁଇଁପାରେ?
ହଁ, ପୁରୀଟା ବହୁତ କ୍ଲୋଜ ରହୁଛି। ଆପଣ ଯଦି ସେଥିରେ ଟର୍ନ ବର୍ତ୍ତମାନ ସେ ନଉଛି, ସେ ପୁରା ଆହୁରି 18 ଘଣ୍ଟା ଲାଗିବ ପୁରା ଆପଣଙ୍କର ସେ ପୁରୀର ଆମର ଓଡିଶା କୋଷ୍ଟକୁ ପାରାଲାଲ ହବା ପାଇଁ। ସେ ଗୋପାଳପୁର ଯେତେବେଳେ ମୁଭ୍ କରିବ ପୁରୀ ଆଡକୁ, ପୁରୀ ଯୋଉ ପାରାଦୀପ ବେଲ୍ଟ ରହୁଛି, ସେଇଠି ସେ କ୍ଲୋଜ ହେଇକି ରହିବ 10ରୁ 20 କିଲୋମିଟର ଭିତରେ, ଟିକେ ଏପଟ ସେପଟ ହେଇପାରେ। କିନ୍ତୁ ତାର ଆଉ ଶକ୍ତି ନାହିଁ। ତାର ୱିଣ୍ଡର ବର୍ତ୍ତମାନ ଯୋଉ ମାତ୍ରା ଆସୁଛି, ସେ ତାର 70, 80, ମ୍ୟାକ୍ସିମମ୍ 90। ତେଣୁ ୱିଣ୍ଡର ମାତ୍ରା ବର୍ତ୍ତମାନ କମିଲା ଭଳିଆ ବହୁତ ଲାଗିଲାଣି। ବର୍ଷା କଣ୍ଟିନ୍ୟୁ କରିବ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ଗୋଟେ ଭଲ ସୂଚନା ବର୍ତ୍ତମାନ ଦିଟା ଜାଗାରୁ ଆସୁଛି, ଆଇଏମଡି ବି ଦେଇଛି, ଜେଟିଡବ୍ଲ୍ୟୁସି ବି ଦେଇଛି, ୱିଣ୍ଡର ମାତ୍ରା ବର୍ତ୍ତମାନ କମିଲା ଭଳିଆ ଲାଗୁଛି। ସେ ଆଜି ଗୋଟେ ଦିନ ବୋଧେ ସାଇକ୍ଲୋନିକ ଷ୍ଟର୍ମ ରଖିବ, କାଲିକୁ ଡିପ୍ରେସନ ହେଇଯିବ। ଆଉ ଯାହା ବର୍ତ୍ତମାନ ମେଜର ଇମ୍ପାକ୍ଟ ଆମର ଲାଗୁଛି, ବର୍ଷା ଦ୍ଵାରା ହବାର ବହୁତ ସମ୍ଭାବନା ଲାଗୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଯେମିତି କହିଲେ, ଇଏ ଗୋଟେ ଖୁସିର ଖବର ଯେ ଦୁର୍ବଳ ହୋଇଛି ବାତ୍ୟା ଏବଂ ଆଜି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ଏବଂ ଧୀରେ ଧୀରେ ଏହା ଆଉ ବଳ ଗୋଟାଇ ପାରୁନାହିଁ ବା ଯାହା ୱିଣ୍ଡ ରହିଛି ତାହା ଦୁର୍ବଳ ହେଉଛି। ଆସନ୍ତାକାଲିକୁ ହୁଏତ ଏହା ଡିପ୍ରେସନରେ ପରିଣତ ହୋଇଥିବ ଏବଂ ଯେଉଁ ଅନୁମାନ କରାଯାଉଥିଲା ଯେ ପବନର ବେଗ ବେଶ ଅଧିକ ରହିବ, ସେ ପବନର ବେଗ ବେଶ ଅଧିକ ନ ରହିପାରେ, କିନ୍ତୁ ବର୍ଷା ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ।